ନମସ୍କାର ଆଜ୍ଞା, ମୁଁ ଆଜି ଆମ ପାଖ ଜଙ୍ଗଲକୁ ଯାଉଛି। ଜଙ୍ଗଲରେ କ'ଣ କ'ଣ ମିଳୁଛି ମୁଁ ସେଇଟା ଆଜି ଦେଖେଇବି। କାହିଁକି କହିଲେ ଏବେ ବର୍ତ୍ତମାନ ଚାରକୋଳି ପାଚି ଆସିଲାଣି, ସେଥିପାଇଁ ମୁଁ ଚାରକୋଳି ଖାଇବି। ଆଉ ଛୋଟ ଖଜୁରୀ ଗଛର ଫଳ ମିଶାରୁ ମିଳିବ କି ନାହିଁ ଛୋଟ ଖଜୁରୀ ଗଛର ଫଳ, ମୁଁ ଜଙ୍ଗଲ ଭିତରକୁ ଯାଇକି ଖୋଜିକି ଦେଖେଇବି ଆଉ କେମିତି ଖାଇବାର ସେଇଟା ବି ଦେଖେଇବି। ଆଉ ମୁଁ ବର୍ତ୍ତମାନ ଯାଉଛି ଜଙ୍ଗଲ ଭିତରକୁ। ଏବେ ବର୍ତ୍ତମାନ ସିଜନ୍ ହେଉଛି ମହୁଲ ସିଜନ୍ଟା, ବହୁତ ମିଳେ। କିଛି ସମୟ ଜଙ୍ଗଲ ଭିତରକୁ ଆସିଲା ପରେ ଚାରୁକୋଳି ଗଛ ଦୁଶିଲା। ଇଏ ହେଲା ଚାରୁକୋଳି ଗଛ, ବହୁତ ସୁନ୍ଦର ପାଚିଛି ଭାଇ। ମୁଁ ଗଲାଥର ଭିଡ଼ିଓରେ କହିଥିଲି ନା ମୁଁ ଦନାରେ ତୋଳିକି ଦେଖେଇବି ବୋଲିକି, ସେଥିପାଇଁ ମୁଁ ଗୋଟେ ଦନା ତିଆରି କରିବି ଆଉ ମୁଁ ଦନା ଭିତରେ ପକେଇକି ଦେଖିବି ଚାରକୋଳିଟା। ଖାଇବାକୁ ବହୁତ ମିଠା ଚାରକୋଳି। ଆମେ ଆକ୍ଚୁଆଲିରେ ଜଙ୍ଗଲ ସଫା କରିଦେଉଛୁ। ଆଜିକାଲି ଜଙ୍ଗଲ ବହୁତ ସଫା କରିଦେଉଛନ୍ତି, ସେଥିପାଇଁ ଏ ଚାରକୋଳି ଗଛ ବି ଲୋପ ପାଇବାରେ ଯାଉଛି। ବର୍ତ୍ତମାନ ମୁଁ ଦନା ତିଆରି କରୁଛି, ଛୋଟିଆ ଦନା। କାହିଁକି ମାନେ ଯେତେବେଳେ ଆମେ ଜଙ୍ଗଲକୁ ଆସୁ କିଛି ତ ନଥାଏ, ସେଥିପାଇଁ ଦନା ତିଆରି କରି ମୁଁ ଚାରକୋଳି ଘରକୁ ନେବି। ଏ ଦନାରେ ପ୍ରଥମେ ଦନାଟା ତିଆରି କରିଦେଉଛି। ଦନା ଛୋଟିଆ ଦନା ତିଆରି କଲି। ଏ ବର୍ତ୍ତମାନ ମୁଁ ଚାରକୋଳି ତୋଳିବି ଗଛ ପାଖକୁ ଯାଇକିରି। ହେଲା ଚାରକୋଳି ଫଳ ଭାଇ, ବହୁତ ସୁନ୍ଦର ପାଚିଛି ଦେଖନ୍ତୁ। ଆପଣ ଯଦି ଯେବେ ଜଙ୍ଗଲକୁ ଯାଉଛନ୍ତି ଚାରକୋଳି ଗଛ ଦେଖିଲେ ଏବେ ବର୍ତ୍ତମାନ ଯାଆନ୍ତୁ, ବହୁତ ମିଠା ଲାଗିବ ଖାଇବାକୁ। ଜଙ୍ଗଲ ଜିନିଷକୁ ଖାଇବାର ଟିକେ ମଜା। ବର୍ତ୍ତମାନ ମୁଁ ଚାରକୋଳିଟା ଦନା ଭିତରେ ରଖିଛି। ଦନା ଛୋଟିଆ ଦନା ତିଆରି କରି ଆଣିଛି ଚାରକୋଳି, ଦେଖନ୍ତୁ। ଆଉ ଖାଇବା ଗୋଟେ ଚାରକୋଳି କେମିତି ଟେଷ୍ଟ ଲାଗୁଛି, ବହୁତ ମିଠା ହେଇଛି ଭାଇ। ଯାଆନ୍ତୁ ଆପଣଙ୍କ ଆଖପାଖ ଜଙ୍ଗଲକୁ ଯାଆନ୍ତୁ, ଚାରକୋଳି ଖାଆନ୍ତୁ। ସହରକୁ ଗଲେ ସବୁଠି ପଇସା ଦରକାର, ଗାଁ ମାନଙ୍କଠି ଜଙ୍ଗଲ ପାଖକୁ ଯାଆନ୍ତୁ, ଆରାମସେ ତୋଳି ଖାଆନ୍ତୁ, ଗଛ ପାଖକୁ ଯାଇକି ଖାଆନ୍ତୁ, ମିଠା ଲାଗିବ। ବର୍ଷକୁ ଥରେ ପଳୁଛି ନା ଚାରକୋଳି, ଆଉ ଆମକୁ ସବୁବେଳେ ମିଳିବ ନାହିଁ ଏ ଫଳଟା। ବର୍ତ୍ତମାନ ଚାରକୋଳି ଫଳ ଦେଖେଇ ସାରିଲା ପରେ କିଛି ସମୟ ରାସ୍ତାକୁ ଆସିଲା ପରେ କିଛି ଆଉ ମୁଁ କହୁଥିଲି ନା ଛୋଟିଆ ଖଜୁରୀ ଗଛର ଫଳ ଦେଖି ବୋଲିକିରି, ଇଏ ହେଲା ଛୋଟିଆ, ଇଏ ହେଲା ବଣ ଖଜୁରୀର ଫଳ। ଦେଖନ୍ତୁ ଭାଇ, ଇଏ ହେଲା ବଣ ଖଜୁରୀ। ଆପଣ କେବେ ଦେଖିଛନ୍ତି କି ନାହିଁ? ମୁଁ ବର୍ତ୍ତମାନ ଏଇଟା ଭାଙ୍ଗିବି ନାହିଁ, କାହିଁକି କହିଲେ ଆର ପାଚିଲା ଟାଇମ୍ ଆଇଲେ ମୁଁ ଆସିକି ଥରେ ମୁଁ ଖାଇବି, ସେଥିପାଇଁ ଖଜୁରୀଟା ମୁଁ ଭାଙ୍ଗିବି ନାହିଁ, ଖଜୁରୀ ଫଳଟା। ଇଏ ହେଲା ବଣ ଖଜୁରୀ। ଆମେ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲକୁ ସଫା କରିଦେଉଛୁ। ଦେଖନ୍ତୁ, ଖାଇବାକୁ ଆମକୁ କ'ଣ ଜଙ୍ଗଲ ଦେଉନି, ଖାଇବାକୁ ଆମକୁ ଚାରୁକୋଳି ଦେଲା, ଆଉ ଅନେକ ଜଙ୍ଗଲର ଜିନିଷ ଖାଉଛୁ। ଆଉ ଆଜିକାଲି ଆମେ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲକୁ ସଫା କରିଦେଉଛୁ। ଏବେ ରୋଜଗାର ପାଇଁ ଦେଖନ୍ତୁ, ଏବେ ବର୍ତ୍ତମାନ ମହୁଲ ପଡ଼ୁଛି।
ସେଇଟା ଆମକୁ ରୋଜଗାର ଦେଉଛି, ଖାଇବାକୁ ଫଳ ଦେଉଛି। ହେଲେ ଆଜିର ମଣିଷ କିଛି ଜାଣିନି ଯେ ଜଙ୍ଗଲ ସବୁ ସଫା କରିଦେଉଛନ୍ତି। ମୁଁ କହୁଥିଲି ନା ଆମକୁ ଜଙ୍ଗଲ କ'ଣ ନ ଦିଏ। ମୁଁ ଆସିଲି, ବର୍ତ୍ତମାନ ମହୁଲ ଗୋଟାଉଛି। ଇଏ ହେଲା ମହୁଲ ଫୁଲ ଆଜ୍ଞା, ମହୁଲ ଫୁଲ ଆମ ପାଇଁ ରୋଜଗାର। ଆମକୁ ଜଙ୍ଗଲ କ'ଣ ନ ଦେଉଛି, ଖାଇବାକୁ ଫଳ ଦେଉଛି ଆଉ ରୋଜଗାର ପାଇଁ। ଦେଖନ୍ତୁ ମହୁଲ ଫୁଲ, ମହୁଲ ବର୍ତ୍ତମାନ ମୁଁ ଗୋଟାଉଛି। ଇଏ ହେଲା ଆମ ରୋଜଗାର। ଇଏ ଶୁଖେଇକିରି ଆମେ ବିକ୍ରି କରିବାକୁ ନେଉ ବଜାରକୁ, ସେଇଟା ଆମ ରୋଜଗାର। ଆମକୁ ଜଙ୍ଗଲ ଅନେକ ଦେଇଛି, ହେଲେ ଆମେ ଜଙ୍ଗଲ ସଫା କରିଦେଉଛୁ। ମୁଁ ଏତିକିରେ ଭିଡ଼ିଓ ବନ୍ଦ କରୁଛି ଆଜ୍ଞା। ମହୁଲ ଫୁଲ। ନମସ୍କାର। ଭୁଲ ଥିଲେ କ୍ଷମା କରିଦେବେ, ଛୋଟ ଭାଇ ହିସାବରେ ରହୁଛି। ହର ହର ମହାଦେବ।